କଂଗ୍ରେସରୁ ବିଦା ହେଲେ ପୂର୍ବତନ ବିଧାୟକ ମହମ୍ମଦ ମୋକିମ। ଦଳ ବିରୋଧୀ କାର୍ଯ୍ୟ ପାଇଁ ବହିଷ୍କୃତ କଲା ଏଆଇସିସି। ଦଳୀୟ ନେତୃତ୍ୱକୁ ଚ୍ୟାଲେଞ୍ଜ କରି ସୋନିଆଙ୍କୁ ଲେଖିଥିଲେ ଚିଠି। ଭକ୍ତଙ୍କ ନେତୃତ୍ୱକୁ ବି ନେଇ ଉଠାଇଥିଲେ ପ୍ରଶ୍ନ। ଦଳରୁ ବହିଷ୍କାର ପରେ ମୁକିମଙ୍କ ପ୍ରତିକ୍ରିୟା। କହିଲେ, ଦଳର ଭଲ ପାଇଁ ଚିଠି ଲେଖିଥିଲି, ସୁଧାର ପରିବର୍ତ୍ତେ ମୋ ଉପରେ କାର୍ଯ୍ୟାନୁଷ୍ଠାନ ହୋଇଛି। କଂଗ୍ରେସ ଦୂରେଇ ଦେଲେ ମୋର ବିଚାରଧାରା କଂଗ୍ରେସ ସହ ଅଛି। ସମର୍ଥକଙ୍କ ସହ ଆଲୋଚନା କରି ପରବର୍ତ୍ତୀ ପଦକ୍ଷେପ ନେବି। ଯାଜପୁର ଧର୍ମଶାଳା ରାଜନୀତିରେ ପୁଣି ନିଆଁ। ବିଜେଡି କର୍ମୀଙ୍କ ପିକନିକ୍ ବେଳେ ବିଧାୟକଙ୍କ ସମର୍ଥକ ଆକ୍ରମଣ କରିଥିବା ଅଭିଯୋଗ। ପ୍ରତିବାଦରେ ଭୁବନେଶ୍ୱର ଡିଜିପି କ୍ୟାମ୍ପ ଅଫିସ ଆଗରେ ବିଜେଡିର ଧାରଣା। ସେପଟେ ଯାଜପୁର ଜେନାପୁର ଥାନା ଆଗରେ ବିଜେପି କର୍ମୀଙ୍କ ପ୍ରତିବାଦ। ଜଗତସିଂହପୁର ଜିଲ୍ଲା ଖଣି ଅଧିକାରୀଙ୍କ ନାଁରେ ସଦର ଥାନାରେ ମାମଲା। ଖଣି ଅଧିକାରୀ ସତୀଶ ତରାଇଙ୍କ ନାଁରେ ଜିଲ୍ଲାପାଳଙ୍କ ନିର୍ଦ୍ଦେଶରେ ଏତଲା। ବାଲି ମାଫିଆଙ୍କ ସହ ସମ୍ପର୍କ ସହ ଦୁର୍ନୀତିରେ ଜଡ଼ିତ ଥିବା ଅଭିଯୋଗ। ସଦର ଥାନାରେ ଏତଲା ଦେଲେ ଉପଜିଲ୍ଲାପାଳ। ସିଡନୀ ଗୁଳିକାଣ୍ଡ ଘଟଣାରେ ପାକିସ୍ତାନୀ ଲିଙ୍କ। ଦୁଇ ଆକ୍ରମଣକାରୀ ବାପ ପୁଅ ଥିବା ସୂଚନା। ବାପା ନାଭିଦ ଆକ୍ରାମ ପୋଲିସ ଗୁଳିରେ ପ୍ରାଣ ହରାଇଥିବା ବେଳେ ପୁଅ ସାଜିଦ ହସ୍ପିଟାଲରେ ଚିକିତ୍ସାଧୀନ। ଉଭୟ ପାକିସ୍ତାନରୁ ଆସିଥିବା ସୂଚନା।
ହେଡଲାଇନ୍ସ।